ଜେଲ୍ରୁ ଫେରିବା ପରେ କେଜ୍ରିୱାଲଙ୍କୁ କୁଣ୍ଢାଇ ପକାଇଲେ ବାପା ଓ ମା। କପାଳରେ ତିଲକ ଲଗାଇ ବନ୍ଦାପନା କରି ଘରକୁ ପାଛୋଟି ନେଲେ। ପାଦ ଛୁଇଁ ବାପା ମାଙ୍କ ଆଶୀର୍ବାଦ ନେଲେ କେଜ୍ରିୱାଲ। ପିଲାମାନେ ଯେତେ ଭୁଲ କରନ୍ତୁ ନା କାହିଁକି, କିନ୍ତୁ ବାପା ମାଙ୍କ ଆଗରେ ସେମାନେ ସବୁବେଳେ ନିର୍ଦ୍ଦୋଷ, ଯାହାକି ଏ ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି। ଦୀର୍ଘ ଦିନ ପରେ କେଜ୍ରିୱାଲ ଜେଲରୁ ଫେରିଥିବା ବେଳେ ପୁଅକୁ ଦେଖି ବାପା ମା ଖୁସିରେ ଆତ୍ମବିଭୋର ହୋଇଯାଇଛନ୍ତି। ସିଧା ପୁଅ ପାଖକୁ ଦୌଡ଼ି ଯାଇ ପୁଅକୁ କୋଳାଇ ନେଇଛନ୍ତି। ମା ନିଜ ପଣତ କାନିରେ ପୁଅର ମୁହଁ ପୋଛିଦେବା ସହିତ ଦେହ ମୁଣ୍ଡ ଆଉଁସି ଦେଇଛନ୍ତି, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଇଛି। କେମିତି ବା ନ ହେବ, ସେ ପରା ମା। କିଛି ନ କହି ବି ଅନେକ କଥା ତାଙ୍କ ବ୍ୟବହାରରୁ ହିଁ ଜଣାପଡ଼ିଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନରେ। ଦୀର୍ଘ ଦିନ ଜେଲରେ ରହି ଫେରିବା ପରେ କେଜ୍ରିୱାଲଙ୍କୁ ପାଛୋଟି ନେଇଛନ୍ତି ତାଙ୍କ ମା, ଯାହାର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଅରବିନ୍ଦ କେଜ୍ରିୱାଲ ଯେତେବେଳେ ଘରେ ପହଞ୍ଚିଥିଲେ, ପୁରା ପରିବାର ଘର ଦ୍ୱାରରେ ତାଙ୍କର ଅପେକ୍ଷା କରିଥିଲେ। କେଜ୍ରିୱାଲ ତାଙ୍କ ଘରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ତାଙ୍କ ମାଙ୍କ ପାଦ ଛୁଇଁ ତାଙ୍କୁ ଆଲିଙ୍ଗନ କରିଥିଲେ। ଏଥିସହିତ ପୁଅର କପାଳରେ ତିଲକ ଲଗାଇ ବନ୍ଦାପନା କରିଥିଲେ ମା। ଏହାପରେ କେଜ୍ରିୱାଲଙ୍କୁ ତାଙ୍କ ବାପା ଭେଟି ଭାବପ୍ରବଣ ହୋଇପଡ଼ିଥିଲେ ଆଉ ପୁଅକୁ କୁଣ୍ଢାଇ ପକାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସ୍ତ୍ରୀ ସୁନୀତା କେଜ୍ରିୱାଲଙ୍କ ଗଳାରେ ଫୁଲମାଳ ପକାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ହେଲେ ତାଙ୍କର ପରିବାର, ତାଙ୍କ ବାପା ମାଙ୍କ ପାଇଁ ସେ ହେଉଛନ୍ତି ତାଙ୍କର ସୁନାମୁଣ୍ଡା ପୁଅ ସେହି କେଜ୍ରିୱାଲ, ଯିଏକି ସଂଘର୍ଷରୁ ସଫଳତା ହାସଲ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇବା ପରେ କେଜ୍ରିୱାଲ ତିହାର ଜେଲରୁ ବାହାରିଛନ୍ତି। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ବାହାରକୁ ଆସିବା ପରେ ତାଙ୍କୁ ଧୁମଧାମରେ ସ୍ୱାଗତ କରିଥିଲେ। କେଜ୍ରିୱାଲଙ୍କ ଘର ବାହାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଲୋକମାନେ ତାଙ୍କୁ ଜେଲରୁ ମୁକ୍ତ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ନ୍ୟାୟିକ ହେଫାଜତରେ ରହିବା ପରେ କେଜ୍ରିୱାଲଙ୍କୁ ମୁକ୍ତ କରାଯାଇଛି। ତାଙ୍କୁ ସ୍ୱାଗତ କରିବା ପାଇଁ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ଓ ତାଙ୍କ ଝିଅ, କ୍ୟାବିନେଟ୍ ସହକର୍ମୀ ଅତିଶ, ସୌରଭ ଭରଦ୍ୱାଜ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସମେତ ବହୁ ବରିଷ୍ଠ ଏପିପି ନେତା ଜେଲ୍ ବାହାରେ ଉପସ୍ଥିତ ଥିଲେ। ସୂଚନା ମୁତାବିକ, ମାର୍ଚ୍ଚ 21ରେ କେଜ୍ରିୱାଲଙ୍କୁ ଏକ୍ସାଇଜ୍ ପଲିସି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଥିଲା। ଆଉ ଗତକାଲି ତାଙ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ସେପଟେ ଜେଲରୁ ମୁକୁଳିବା ପରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେଜ୍ରିୱାଲ। ଦିଲ୍ଲୀରେ କରିବେ mega road show. Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।